ଏଇଟା ଭଦ୍ରକ ଯାଉଛି ରେ।
ତାହେଲେ ଏଠି ଗୋଟେ ଷ୍ଟେସନ କରିଦେଉନାହାନ୍ତି? ଏଠି ଗୋଟେ ଷ୍ଟେସନ କରିଦେଉନାହାନ୍ତି? ଏଇଟା ଭଲ। ହଁ।
ଲୋକ ବିଲକୁଲ ନାହିଁ। ଯୋଉ ଯାଉଛି କେତେ ସ୍ପିଡ ହବ? 20 ନା?
ହଁ।
ନାରେ, 20ରୁ ଅଧିକ ହବ। ଏଇଟା ମାରିଦେବୁ।
ଆପଣମାନେ ଦେଖୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏଇ ଗୋଟେ ଅଂଶ, ଯେଉଁଟା ରାସୁନାଖେଳା ବୋଲଗଡ଼ ଷ୍ଟେସନ ମଝି ରାସ୍ତା ଯେଉଁଟା। ଏଇଟା ଦେଖନ୍ତୁ, ଇଏ ହେଉଛି ବେଲପଦର, ଏପଟ ସାଇଡ଼୍ରେ ଅଛି ରମ୍ଭାବିଲି।
ଧୀରେ ଧୀରେ ଧୀରେ।
ଆଉ ଇଏ ହେଉଛି ବେଲପଦର ରମ୍ଭାବିଲିର ଯେଉଁ ଓଭରବ୍ରିଜ୍, ସେଇ ଓଭରବ୍ରିଜ୍ ଉପରେ ଏଇଟା ହେଉଛି ରେଲୱେର ଯେଉଁ କୋଡ଼୍ ସବୁ ଥାଏ, ତାର 166 ଏଇଟା ପଏଣ୍ଟଟା। ଆଉ ଏଇ ଜାଗାରେ ଦେଖନ୍ତୁ, ବାଲି ବସ୍ତା ଅଛି, ଏପଟେ ଫାଟ ସୃଷ୍ଟି ହେଇଛି। ଯେ ଏଇଟା କହିବାର, ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଲା ଯେଠି ଟ୍ରେନ୍ର ବେଗ ବହୁତ କମ୍ ଅଛି। ଆପଣ ଦେଖିଥିବେ ଅନ୍ୟ ଜାଗାରେ କେମିତି ପୁରା ବହୁତ ସ୍ପିଡ଼ ରହେ, କିନ୍ତୁ ଏଠି ତାର ଗତିଟା ବହୁତ ସ୍ଲୋ ଅଛି। ଆଉ ଏଠି କିଛି ନିହାତି ଭାବରେ କିଛି ଟେକ୍ନିକାଲ୍ ଫଲ୍ଟ ଅଛି, ଆଉ ସେଥିପାଇଁ ଏଠି ବାଲି ବସ୍ତା ସବୁ ଦୁଇପଟ ସାଇଡ଼୍ରେ ରଖାହେଇଛି। ଏପଟ ସାଇଡ଼୍ରେ ଅଛି, ଆରପଟ ସାଇଡ଼୍ରେ ବି ବାଲି ବସ୍ତା ରଖାହେଇଛି। ଆଉ ନିହାତି ଭାବରେ ରେଲୱେ ଷ୍ଟାଫ୍ ଏ ସମସ୍ୟା ଏଇଟା କ'ଣ ପାଇଁ ଅସୁବିଧାଟା ହେଇଛି, ତାର କ'ଣ ଟେକ୍ନିକାଲ୍ ଫଲ୍ଟ ଅଛି, ସେଇଟା ନିହାତି ଭାବରେ ତଦାରଖ କରିବା ଦରକାର, କାହିଁକିନା ଆଗକୁ ବଡ଼ ଧରଣର ଅଘଟଣ ବି ଗୋଟେ ଘଟିପାରେ। ଆଉ ଗତକାଲି ରାସୁନାଖେଳା ଷ୍ଟେସନ ମ୍ୟାନେଜର ତାଙ୍କ ସହିତ ଆମେ କଥା ହେଇଥିଲୁ, ଆଉ ସାର୍ କହିବା ଅନୁସାରେ କିଛି ଗୋଟେ ଟେକ୍ନିକାଲ୍ ଫଲ୍ଟ ଅଛି ଲାଇନ୍ର, ଆଉ ତାଙ୍କର ଷ୍ଟାଫ୍ ବି ସର୍ଟେଜ୍ ଅଛନ୍ତି, ଯେଉଁମାନେ ପ୍ରପର୍ ୱେରେ ରେଲୱେ ଟ୍ରାକ୍ର ମେଣ୍ଟେନାନ୍ସ କରିପାରୁନାହାନ୍ତି। ଆଉ ଏଇଟା ନିହାତି ଭାବରେ ଦାୟିତ୍ୱହୀନତା ଆମେ କହିବା ରେଲୱେର, କାହିଁକିନା ଆପଣମାନେ ଦେଖିଥିବେ ଏଇ କିଛି ମାସ ତଳେ ବାହାନଗାରେ କୋଭଳି ଭାବରେ ଦୁର୍ଘଟଣା ଘଟିଲା, ଆଉ କେତେ ସଂଖ୍ୟାରେ ଯାତ୍ରୀଙ୍କର ପ୍ରାଣ ମଧ୍ୟ ଚାଲିଗଲା। ଆଉ ଏମିତି ଷ୍ଟାଫ୍ ନାହାନ୍ତି କି ଏମିତି ଗୋଟେ ଲାଇନ୍ରେ ତ୍ରୁଟି ଅଛି କହିକି ସେଇଟା ପାର ପାଇଯିବାଟା ଏଇଟା ଠିକ୍, ମାନେ ଠିକ୍ କଥା ନୁହଁ। ନିହାତି ଭାବରେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ଖୋର୍ଦ୍ଧା ଡିଆର୍ଏମ୍କୁ ଗୋଟେ ଷ୍ଟେଟ୍ ମାନେ ବାର୍ତ୍ତା ଦେବା ଯେ ଆପଣଙ୍କର ଏଇ ଯେଉଁ ଲାଇନ୍ରେ କ'ଣ କ'ଣ ତ୍ରୁଟି ଅଛି, ଆକୁ ଠିକ୍ରେ ମେଣ୍ଟେନାନ୍ସ କରାଯାଉ, ଆଉ ପ୍ରପର୍ କେଉଁ ଜାଗାରେ କ'ଣ ଅସୁବିଧା ଅଛି ସେଇଟା ଦେଖାଯାଉ। ଆଉ ଯେଉଁଠି ଆପଣ ସମସ୍ୟାଟେ ପାଉଛନ୍ତି, ଯେମିତି ଏଇସବୁ ସମସ୍ୟାଟା ରହିଲା, ଏ ଲାଇନ୍ରେ ଯେଉଁ ସମସ୍ୟା ରହିଲା, ସେଇଟା ଷ୍ଟେସନ ମ୍ୟାନେଜର, ଯେଉଁ ରାସୁନାଖେଳା ଷ୍ଟେସନ ମ୍ୟାନେଜର ଅବଗତ ଅଛନ୍ତି, ବୋଲଗଡ଼ ଷ୍ଟେସନ ମାଷ୍ଟର ବି ନିଶ୍ଚିତ ଭାବରେ ଅବଗତ ଥାଇପାରନ୍ତି ମୁଁ ଭାବୁଛି। କିନ୍ତୁ ଗୋଟେ ଜାଗାରେ ଗୋଟେ ଅସୁବିଧାଟା ଜାଣିବା ପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଇଟା ବହୁତ ବଡ଼ ଦୁଃଖର କଥା। ଆଉ ତୁରନ୍ତ ଖୋର୍ଦ୍ଧା ଡିଆର୍ଏମ୍ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଟେକ୍ନିକାଲ୍ ଷ୍ଟାଫ୍ ଅଛନ୍ତି, ତାକୁ ପଠେଇକି ଆର ତ୍ରୁଟିଟାକୁ ସଂଶୋଧନ କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ ଫାଟ ବର୍ତ୍ତମାନ କେମିତି ସୃଷ୍ଟି ହେଇଛି, ଯେଉଁ ଓଭରବ୍ରିଜ୍ ଅଛି ଏଠି ଗୋଟେ ଫାଟ ବର୍ତ୍ତମାନ ସୃଷ୍ଟି ହେଇଛି, ଦେଖନ୍ତୁ ଏଇ ସାଇଡ଼୍ରେ। ଆଉ ଇଏ ଦେଖନ୍ତୁ ବାଲି ବସ୍ତା ସବୁ ପଡ଼ିଛି। ଆଉ ନିହାତି ଭାବରେ ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆଉ କାଲି ଯେଉଁ ଷ୍ଟେସନ ମାଷ୍ଟରଙ୍କ ସହିତ ଆମେ କଥା ହେଇଥିଲୁ, ସେ କହିଲେ ଯେହେତୁ ଏ ଜାଗାରେ କିଛି ଅସୁବିଧା ଅଛି, ସେଥିପାଇଁ ଟ୍ରେନ୍ର ଗତି କମାଯାଉଛି। ଆଉ ତାଙ୍କର ଯେଉଁ ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କର ଅନଇଭେନ୍ ଯେଉଁ ଇଏଟା ଆମର ଅଛି ଲାଇନ୍ର କ'ଣ ଗୋଟେ ଅଛି, ସେ ଟେକ୍ନିକାଲ ଜିନିଷଟା ଆମେ ତ ଠିକ୍ରେ ବୁଝିପାରିଲୁନୁ। ସେ କହିଲେ ତାଙ୍କର ଯେଉଁ ଟେକ୍ନିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ସେ ବିଷୟରେ ବିସ୍ତୃତ ଭାବରେ ଜଣାଇ ପାରିବେ। ଆମେ ବି ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଟେକ୍ନିକାଲ ଯିଏ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ଏ ବିଷୟରେ କଥା ହେବା। ଆଉ ନିହାତି ଭାବରେ ଆମର ଏତିକି ଦାବି ଯେ ଏଇଟା ଆର ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିକୁ ଜଲ୍ଦି ସଂଶୋଧନ କରାଯାଉ। ଧନ୍ୟବାଦ।